ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ମାର୍କିଆର ଗୋଟେ ପାର୍ଟ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତାର କେତେଟା କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ୟୁନିଟ୍ 3ର। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆରାମସେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣଙ୍କର କୋର୍ 3 ଯେଉଁ ୟୁନିଟ୍ 3 ରହିଛି, ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣର, ତାର କେତେଟା ଯେଉଁ ସର୍ଟ କୋଶ୍ଚିନ୍, ମାନେ 2 ମାର୍କିଆ କୋଶ୍ଚିନ୍ ଯେଉଁ ରହୁଛି କେତେଟା, ଯେଉଁଟାକି ପରୀକ୍ଷାରେ କୋଶ୍ଚିନ୍ ଆସିବ, 50ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ, ତାର କେତେଟା କୋଶ୍ଚିନ୍ ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଏଇଭଳି କିଛି କୋଶ୍ଚିନ୍ ପଳେଇ ଆସୁଛି, ତାହେଲେ ତୁମେ କ'ଣ ଆନ୍ସର୍ ଦେବ ଏହାର, ତାର ଗୋଟେ ବେସିକ୍ ଆଇଡ଼ିଆ ତୁମ ଭିତରେ ରହିଯିବ। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଆଉ ଟିକେ ବଢ଼ିବ ଆପଣମାନଙ୍କ ପାଇଁ କ୍ଲାସ୍ କରିବା ପାଇଁ। ତେବେ ଡେରି ନକରି ଆଜିର ଫାଷ୍ଟ କୋଶ୍ଚିନ୍ ଆମେ ଦେଖିବା, 2 ମାର୍କିଆର, 50ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ସାମାଜିକ ପରିବର୍ତ୍ତନ କହିଲେ କ'ଣ ବୁଝ? ସାମାଜିକ ପରିବର୍ତ୍ତନ କହିଲେ କ'ଣ ବୁଝ? ଉତ୍ତର ଷ୍ଟାର୍ଟ କରିବ ନା, କୌଣସି ସମାଜ ଆମର ସ୍ଥିର ନୁହେଁ, ଏକଥା ତୁମେ ଆଗରୁ ମଧ୍ୟ ଜାଣିଛ। ଅବିରାମ ଗତିରେ ପ୍ରତ୍ୟେକ ସମାଜରେ ପରିବର୍ତ୍ତନ ସଂଘଟିତ ହେଉଛି। କୌଣସି ସମାଜ ସ୍ଥିର ନୁହେଁ, ସବୁ ସମାଜରେ ପରିବର୍ତ୍ତନ ଘଟୁଛି, ଚେଞ୍ଜେବୁଲ୍। ସାଧାରଣତଃ ମାନବ ସମାଜରେ ପରିଲକ୍ଷିତ ହେଉଥିବା ପରିବର୍ତ୍ତନକୁ ସାମାଜିକ ପରିବର୍ତ୍ତନ କୁହାଯାଏ। ତାହେଲେ ତୁମେ କ'ଣ ଲେଖିପାରିବ? ଏଇଭଳି ଷ୍ଟାର୍ଟିଂ କରିବ, ତାପରେ ଲେଖିବ, ମାନବ ସମାଜରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, ସେହି ପରିବର୍ତ୍ତନକୁ ଆମର ସାମାଜିକ ପରିବର୍ତ୍ତନ କୁହାଯାଏ। ସମାଜ ସାମାଜିକ ସମ୍ପର୍କର ଏକ ବ୍ୟବସ୍ଥା ହୋଇଥିବାରୁ ଏହି ବ୍ୟବସ୍ଥା ବା ପଦ୍ଧତିରେ ପରିଲକ୍ଷିତ ହେଉଥିବା ପରିବର୍ତ୍ତନକୁ ସାମାଜିକ ପରିବର୍ତ୍ତନ କୁହାଯାଏ। ଯେହେତୁ ସମାଜ ଆମର ସାମାଜିକ ସମ୍ପର୍କର ଏକ ବ୍ୟବସ୍ଥା ହୋଇଥିବାରୁ, ସମାଜଟି ଆମର ସାମାଜିକ ସମ୍ପର୍କର ଗୋଟେ ବ୍ୟବସ୍ଥା ହୋଇଥିବାରୁ, ଏହି ବ୍ୟବସ୍ଥା ବା ପଦ୍ଧତିରେ ଯେଉଁ ପରିବର୍ତ୍ତନ ହେଉଥାଏ, ପରିଲକ୍ଷିତ ହେଉଥିବା ପରିବର୍ତ୍ତନକୁ ଆମେ ସାମାଜିକ ପରିବର୍ତ୍ତନ କୁହାଯାଏ। ସାମାଜିକ ସଂରଚନା ଓ ପ୍ରକାର୍ଯ୍ୟ ଆଧାରରେ ଦେଖାଯାଉଥିବା ପରିବର୍ତ୍ତନକୁ ମଧ୍ୟ ସାମାଜିକ ପରିବର୍ତ୍ତନ କହିପାରିବା। ଆମେ ଆଉ ଗୋଟେ ମଧ୍ୟ କ'ଣ କହିପାରିବା ନା, ଆମର ସମାଜର ସଂରଚନା ଓ ପ୍ରକାର୍ଯ୍ୟ ଆଦିରେ ଦେଖାଯାଉଥିବା ପରିବର୍ତ୍ତନକୁ ମଧ୍ୟ ଆମେ ସାମାଜିକ ପରିବର୍ତ୍ତନ କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ ଗୋଟେ ଲକ୍ଷଣ ଲେଖ। କ'ଣ ରହିବ ଉତ୍ତର ନା, ସାମାଜିକ ପରିବର୍ତ୍ତନ ଏକ ସାର୍ବଜନୀନ ଘଟଣା ଅଟେ, କାରଣ ଏହା ପ୍ରତ୍ୟେକ ସମାଜର ସବୁ ସମୟରେ ପରିଲକ୍ଷିତ ହୋଇଥାଏ। କ'ଣ କହିଲେ ଏଠି ନା, ଆମ ଯେଉଁ ସାମାଜିକ ପରିବର୍ତ୍ତନ ହେଉଛି, ଏ ଗୋଟେ ହେଉଛି ସାର୍ବଜନୀନ ଘଟଣା, ଯାହାକି କ'ଣ, ଏହା ପ୍ରତ୍ୟେକ ସମାଜରେ ବହୁ ସମୟରେ ପରିଲକ୍ଷିତ ହୋଇଥାଏ ଆମର ସାମାଜିକ ପରିବର୍ତ୍ତନ। ପ୍ରାଚୀନ, ମଧ୍ୟଯୁଗୀୟ ବା ଆଧୁନିକ କୌଣସି ସମାଜ ସମ୍ପୂର୍ଣ୍ଣ ସ୍ଥିର ବା ଅପରିବର୍ତ୍ତିତ ନୁହେଁ। ଆମର ଯେଉଁ ପ୍ରାଚୀନ, ମଧ୍ୟଯୁଗୀୟ ଏବଂ ଯେଉଁ ଆଧୁନିକ ସମାଜ ରହୁଛି, ତାହା କେବେ ବି ଆମର ସମ୍ପୂର୍ଣ୍ଣ ସ୍ଥିର କିମ୍ବା ଅପରିବର୍ତ୍ତିତ ନୁହେଁ। ପ୍ରତ୍ୟେକ ସମାଜରେ ଗତିଶୀଳତା ଓ ପରିବର୍ତ୍ତନଶୀଳ। ପ୍ରତ୍ୟେକ ସମାଜ ଆମର ଗତିଶୀଳ ହେଉଛି, ସବୁଥିରେ ଆମର କ'ଣ ରହୁଛି ନା ପରିବର୍ତ୍ତନ ଘଟୁଛି। ଏହି ପରିବର୍ତ୍ତନ ଧୀର, ମନ୍ଥର, ଦ୍ରୁତ, ବିବର୍ତ୍ତନାତ୍ମକ, ଯୋଜନାବଦ୍ଧ ଓ ଅଣଯୋଜନାବଦ୍ଧ ହୋଇପାରେ, କିନ୍ତୁ ପ୍ରତ୍ୟେକ ସମାଜ ପରିବର୍ତ୍ତନଶୀଳ। ମାନେ କ'ଣ କହିଲା ଏଠି ନା, ଏହି ଯେଉଁ ପରିବର୍ତ୍ତନ ହେଉଛି ତାହା ଧୀର, ମନ୍ଥର, ଦ୍ରୁତ, ବିବର୍ତ୍ତନାତ୍ମକ, ଯୋଜନାବଦ୍ଧ ଓ ଅଣଯୋଜନାବଦ୍ଧ ହୋଇପାରେ, କିନ୍ତୁ ପ୍ରତ୍ୟେକ ସମାଜ ଆମର କ'ଣ ନା ପରିବର୍ତ୍ତନଶୀଳ। ତେଣୁ ସାମାଜିକ ପରିବର୍ତ୍ତନ ଏକ ସାର୍ବଜନୀନ ଘଟଣା ଭାବେ ପରିଚିତ। ସେଥିପାଇଁ ଆମ ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ତାହା ଆମର ସାର୍ବଜନୀନ ଘଟଣା ଭାବେ ପରିଚିତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ ଏକ ପ୍ରକ୍ରିୟା ଅଟେ, ଏହାର ମର୍ମ ଲେଖ। କ'ଣ ରହିବ ଉତ୍ତର ନା, ଆମ ଯେଉଁ ସାମାଜିକ ପରିବର୍ତ୍ତନ ହେଉଛି ଏକ ପ୍ରକ୍ରିୟା ଅଟେ, କାରଣ ପରିବର୍ତ୍ତନ ରୂପାନ୍ତରଣ ଆଣୁଥିଲେ ମଧ୍ୟ ପୁରୁଣା ବ୍ୟବସ୍ଥା ଓ ନୂତନ ବ୍ୟବସ୍ଥା ମଧ୍ୟରେ ଏହା ଏକ ପୃଥକୀକରଣ ବିନ୍ଦୁ ଭାବରେ କାର୍ଯ୍ୟ ନ କରି ଧାରାବାହିକ ରକ୍ଷା କରିଥାଏ। ତେବେ କ'ଣ କହିଲେ ଏଠି ନା, ଆମ ସାମାଜିକ ପରିବର୍ତ୍ତନ ଗୋଟେ କ'ଣ ନା ଗୋଟେ ପ୍ରୋସେସ୍ ଅଟେ। ଏହା କ'ଣ କରେ ନା, ପରିବର୍ତ୍ତନର ରୂପାନ୍ତରୀକରଣ ଆଣୁଥିଲେ ମଧ୍ୟ ପୁରୁଣା ବ୍ୟବସ୍ଥା ଓ ନୂତନ ବ୍ୟବସ୍ଥା ମଧ୍ୟରେ ଏହା ଏକ ପୃଥକୀକରଣ ବିନ୍ଦୁ ଭାବରେ କାର୍ଯ୍ୟ କରି ଧାରାବାହିକତା କ'ଣ କରିଥାଏ ଆମର ନା ରକ୍ଷା କରିଥାଏ।
ପରିବର୍ତ୍ତନ ବ୍ୟବସ୍ଥା ବା ସଂରଚନାକୁ ସମ୍ପୂର୍ଣ୍ଣ ଭାଙ୍ଗି ନଥାଏ, ବରଂ ପୁରାତନ ବ୍ୟବସ୍ଥା ନୂତନ ବ୍ୟବସ୍ଥା ସହିତ ଖାପ ଖୁଆଇବା ପାଇଁ ନିଜକୁ ପରିବର୍ତ୍ତିତ ବା ରୂପାନ୍ତରିତ କରିଥାଏ। ଏହା କ'ଣ କରିଥାଏ ନା ଆମର ପରିବର୍ତ୍ତନ ବ୍ୟବସ୍ଥା ବା ସଂରଚନାକୁ ସମ୍ପୂର୍ଣ୍ଣ ଭାଙ୍ଗି ନଥାଏ। ଏହା କ'ଣ କରିଥାଏ ନା ଆମ ଯେଉଁ ପୁରାତନ ବ୍ୟବସ୍ଥା ରହୁଛି ଆଉ ଯେଉଁ ନୂତନ ବ୍ୟବସ୍ଥା ରହୁଛି, ତା ସହିତ କେମିତି ଖାପ ଖୁଆଇକି ତୁମେ ନିଜକୁ ପରିବର୍ତ୍ତିତ ବା ରୂପାନ୍ତରିତ କରିପାରିବ, ତାର ବାଟ ଦେଖାଇଥାଏ। ଏହି ପ୍ରକ୍ରିୟା ଭାବରେ ପରିବର୍ତ୍ତନର ପ୍ରଚଳିତ ସାମାଜିକ ବ୍ୟବସ୍ଥାର ସ୍ୱତନ୍ତ୍ର ବଜାୟ ରଖିବାରେ ମଧ୍ୟ ସହାୟତା ହୋଇଥାଏ। ମାନେ ଏହି ପ୍ରୋସେସ୍ ମାଧ୍ୟମରେ ଆମର ଯେଉଁ ପରିବର୍ତ୍ତନ ରହୁଛି, ସେହି ପ୍ରଚଳିତ ସାମାଜିକ ବ୍ୟବସ୍ଥାର ସ୍ୱତନ୍ତ୍ରତା ବଜାୟ ରଖିବାରେ ଏହା କ'ଣ ନା ହେଲ୍ପଫୁଲ୍ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସାମାଜିକ ପରିବର୍ତ୍ତନ କିପରି ଗୁଣାତ୍ମକ ଦର୍ଶାଅ। କ'ଣ ରହିବ ଉତ୍ତର ନା ଯେଉଁ ସବୁ ପରିବର୍ତ୍ତନ ଗୁଡ଼ିକରେ ଗଣନା କରାଯାଇପାରିବ ନାହିଁ ବା ପରିମାଣାତ୍ମକ ରୂପରେ ପ୍ରକାଶ କରାଯାଇପାରିବ ନାହିଁ, ତାହାକୁ ଗୁଣାତ୍ମକ ପରିବର୍ତ୍ତନ କୁହାଯାଏ। ମାନେ ଯେଉଁ ପରିବର୍ତ୍ତନରେ ଗଣନା କରାଯାଇପାରିବ ନାହିଁ ବା ପରିମାଣାତ୍ମକ ରୂପରେ ପ୍ରକାଶ କରାଯାଇପାରିବ ନାହିଁ, ତାହାକୁ ଆମେ ଗୁଣାତ୍ମକ ପରିବର୍ତ୍ତନ କୁହାଯାଏ। ଏହି ପ୍ରକାର ପରିବର୍ତ୍ତନ ସମାଜର ଯେକୌଣସି ବିଭାଗରେ ଦେଖା ଦେଇପାରେ। ତେବେ ଆମର ଏଇ ଯେଉଁ ସାମାଜିକ ପରିବର୍ତ୍ତନଟି ଆମର ସମାଜର ଯେକୌଣସି ବିଭାଗରେ ଆମେ ଦେଖିପାରିବା। ଏହି ପ୍ରକାର ପରିବର୍ତ୍ତନକୁ ପ୍ରକୃତ ଭିତରେ ତୁଳନାତ୍ମକ ମୂଲ୍ୟାଙ୍କନ କରାଯାଇଥାଏ। କ୍ଷମତା ବା ଶକ୍ତିର ନୂତନ ଉତ୍ସର ବ୍ୟବହାର ବିନା ବ୍ୟବସ୍ଥାର ବିକାଶ ଆଦି ଗୁଣାତ୍ମକ ପରିବର୍ତ୍ତନ ଉଦାହରଣ ଅଟେ। ମାନେ କ୍ଷମତା ବା ଶକ୍ତିର ନୂତନ ଉତ୍ସର ବ୍ୟବହାର ବିନା ବ୍ୟବସ୍ଥାର କୌଣସି ଆଦି ଗୁଣାତ୍ମକ ପରିବର୍ତ୍ତନର ଏହା କ'ଣ ନା ଗୋଟେ ଉଦାହରଣ ଅଟେ। କେଉଁଟା ଆମର ନା ସାମାଜିକ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ କ'ଣ? ସାଂସ୍କୃତିକ ସଂରକ୍ଷଣର ଗୋଟେ ଟିପ୍ପଣୀ ଦିଅ। କ'ଣ ରହିବ ଉତ୍ତର ନା ଅତୀତ ଏବଂ ବର୍ତ୍ତମାନକୁ ଆଖି ଆଗରେ ରଖି ଭବିଷ୍ୟତ ଓ ସମାଜ ସମ୍ପର୍କରେ କଳ୍ପନା କରାଯାଏ। ମାନେ କ'ଣ ନା ପୂର୍ବରୁ କ'ଣ ଘଟିଥିଲା, ଆଜି କ'ଣ ଘଟୁଛି ବର୍ତ୍ତମାନରେ, ତାକୁ ଆଖି ଆଗରେ ରଖି ଫ୍ୟୁଚରରେ କ'ଣ ହେବ ତାକୁ କଳ୍ପନା କରାଯାଏ। ଏଇଟା ତ ମାମୁଲି କଥା। ତେଣୁ ଅତୀତର ସଂସ୍କୃତି ସମ୍ପର୍କରେ ପ୍ରତ୍ୟେକର ଧାରଣା ରହିବା ଉଚିତ। ମାନେ ପୂର୍ବରୁ କ'ଣ ଘଟିଛି, ଆମର କେମିତି ରୀତିନୀତି ସଂସ୍କୃତି ଥିଲା, ସେଇ ବିଷୟରେ ସମସ୍ତ ଧାରଣା ରହିବା ଦରକାର, ଯେଉଁ ବିଷୟରେ କି ଏଠି କହିଛି। ମାତ୍ର ସମାଜ ପରିବର୍ତ୍ତନଶୀଳ ହୋଇଥିବାରୁ ମନରେ କ'ଣ ଗୋଟେ ପ୍ରଶ୍ନ ଉଠେ ନା ଯେ ଅତୀତର ପ୍ରକୃତ ପ୍ରତିଛବି ବର୍ତ୍ତମାନ କିଏ ପହଞ୍ଚାଇବ? ଯେହେତୁ ଆମ ସମାଜଟି ପରିବର୍ତ୍ତନଶୀଳ, ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଉଛି, ସେଥିପାଇଁ ଅତୀତରେ ଯେଉଁ ସଂସ୍କୃତି ଆମର ଥିଲା, ତାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚେଇବ କିଏ? ଏହାର ଏକମାତ୍ର ସନ୍ତୋଷଜନକ ଉତ୍ତର ହେଉଛି ପ୍ରତ୍ୟେକ ସମାଜ ନିଜର ଶିକ୍ଷା ବ୍ୟବସ୍ଥା ଅଛି। ଏହାର ଗୋଟିଏ ମାତ୍ର ଉପାୟ ହେଇଛି କ'ଣ ନା ପ୍ରତ୍ୟେକ ଯେକୌଣସି ସମାଜ ହେଉ, ତା'ର ଗୋଟେ ଏଜୁକେସନ୍ ସିଷ୍ଟମ୍ ତ ନିଶ୍ଚୟ ଥିବ। ତେବେ ଶିକ୍ଷା ସମାଜ ରୀତିନୀତି ଓ ବିଚାର ପ୍ରଥା ଓ ସଂସ୍କୃତିକୁ ଅକ୍ଷୁଣ୍ଣ ଭାବରେ ସଂରକ୍ଷଣ କରି ରଖିଥାଏ। ସେଥିପାଇଁ କ'ଣ ନା ଯଦି ଆମେ ତାକୁ ଶିକ୍ଷା ବ୍ୟବସ୍ଥାରେ ରଖିଦେବା ଆମ ଅତୀତର କଳା ସଂସ୍କୃତିକୁ, ତାହେଲେ ଏହା ଆରାମସେ ଆମର ଭବିଷ୍ୟତର ଧରୋହର ପାଖରେ ଆରାମସେ ପହଞ୍ଚି ପାରିବ। ସେଥିପାଇଁ ଏଠି କହିଛି ନା ସମାଜ ରୀତିନୀତି, ବିଚାର ଚରିତ ପ୍ରଥା ଓ ସଂସ୍କୃତିକୁ ଅକ୍ଷୁଣ୍ଣ ଭାବରେ ସଂରକ୍ଷଣ କରି କିଏ ରଖିଥାଏ ଆମର ନା ଏଜୁକେସନ୍, ମାନେ ଆମର ଶିକ୍ଷା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ ଦେଇଛି, ସାମାଜିକ ନିୟନ୍ତ୍ରଣ କହିଲେ ତୁମେ କ'ଣ ବୁଝ? ଯେଉଁ ଆମର ସାମାଜିକ ନିୟନ୍ତ୍ରଣ ରହୁଛି, ତାହା କହିଲେ ତୁମେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର ନା ସମାଜ ହେଉଛି ସମୂହ ଗୁଡ଼ିକର ଏକ ସମଷ୍ଟି। ଏହା ସେଗୁଡ଼ିକର ମଙ୍ଗଳ ଉନ୍ନତି ପାଇଁ ଅଭିପ୍ରେତ। ମାନେ ସମାଜ ହେଉଛି ସମୂହ ଗୁଡ଼ିକର ଗୋଟେ ସମଷ୍ଟି, ଏହା ସେଗୁଡ଼ିକର ମଙ୍ଗଳ ଉନ୍ନତି ପାଇଁ ଅଭିପ୍ରେତ। ସମାଜରେ ଭିନ୍ନ ଭିନ୍ନ ଓ ପରସ୍ପର ବିରୋଧୀ ସ୍ୱାର୍ଥ ଦେଖାଯାଇଥାଏ। ଏହା ସତ୍ତ୍ୱେ ସାମାଜିକ ସଂରଚନା ଥିବା କ୍ରିୟାବିଧି, ଦଣ୍ଡ ବ୍ୟବସ୍ଥା, ଆଇନ ଆଦି ଦ୍ୱାରା ଏହା ନିରବିଚ୍ଛିନ୍ନ ଭାବରେ କ'ଣ ରହିଥାଏ ଆମର ନା ଅବ୍ୟାହତ ରହିଥାଏ। ସାମାଜିକ ଅନୁକ୍ରମର ରକ୍ଷଣ ନିମନ୍ତେ ସାମାଜିକ ନିୟନ୍ତ୍ରଣ କାର୍ଯ୍ୟ କରିଥାଏ। ତେବେ କ'ଣ କହିଲା ଏଠି ନା ଆମ ସାମାଜିକ ଅନୁକ୍ରମର ରକ୍ଷଣ ନିମନ୍ତେ ଆମର ସାମାଜିକ ନିୟନ୍ତ୍ରଣ କ'ଣ କରିଥାଏ ଆମର ନା କାର୍ଯ୍ୟ କରିଥାଏ। ସମାଜରେ ସାମାଜିକ ପ୍ରତିମାନ ଗୁଡ଼ିକର ଉଲ୍ଲଂଘନ କଲେ ସାମାଜିକ ବ୍ୟବସ୍ଥା ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରେ ନାହିଁ। ଯଦି ଆମେ ସମାଜରେ ଆମର ଯେଉଁ ସାମାଜିକ ପ୍ରତିମାନ ଗୁଡ଼ିକ ରହିଛି, ତାକୁ ଆମେ ଉଲ୍ଲଂଘନ କରିବା, ତାହେଲେ ଆମ ସାମାଜିକ ବ୍ୟବସ୍ଥା କେବେ କ'ଣ ନା ସଠିକ୍ ରୂପରେ କାର୍ଯ୍ୟ କରିପାରେ ନାହିଁ।
ବ୍ୟକ୍ତିମାନଙ୍କୁ ସାମାଜିକ ପ୍ରତିମାନର ଉଲ୍ଲଂଘନକୁ ନିବୃତ୍ତ କରିବା ପାଇଁ ସମାଜ ଏକ ବ୍ୟବସ୍ଥା ଗ୍ରହଣ କରିଥାଏ। ତେବେ କ'ଣ କଲା ଏଠି ନା ବ୍ୟକ୍ତିମାନଙ୍କୁ ସମାଜର ଯେଉଁ ପ୍ରତିମାନ ଗୁଡ଼ିକ ରହିଛି, ତାକୁ ଉଲ୍ଲଂଘନରୁ ନିବୃତ୍ତ କରିବା ପାଇଁ, ତାକୁ କେମିତି ଉଲ୍ଲଂଘନ ନ କରିବେ ସେଥିପାଇଁ, ତାକୁ ନିବୃତ୍ତ କରିବା ପାଇଁ, ତାକୁ ବାରଣ କରିବା ପାଇଁ ସମାଜ ଗୋଟେ ବ୍ୟବସ୍ଥା ଗ୍ରହଣ କରିଥାଏ। ସେହି ବ୍ୟବସ୍ଥାକୁ ଆମେ କ'ଣ କହୁ ନା ସାମାଜିକ ନିୟନ୍ତ୍ରଣ କୁହାଯାଏ। ଯେଉଁ ବ୍ୟବସ୍ଥାଟି ଗ୍ରହଣ କରାଯାଇଥାଏ, ତାହାକୁ ଆମେ ସାମାଜିକ ନିୟନ୍ତ୍ରଣ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ ବିଦ୍ୟାଳୟ କାର୍ଯ୍ୟକ୍ରମର ଭୂମିକା କ'ଣ ଦର୍ଶାଅ। ତେବେ ଆମ ଯେଉଁ ସାମାଜିକ ପରିବର୍ତ୍ତନ ରହୁଛି, ସେଥିରେ ଆମର ବିଦ୍ୟାଳୟର ଭୂମିକା କ'ଣ ଦର୍ଶାଅ। କ'ଣ ରହିବ ଉତ୍ତର ନା ବିଦ୍ୟାଳୟ ହେଉଛି ସାମାଜିକ ପରିବର୍ତ୍ତନର ଗୁରୁ ଦାୟିତ୍ୱ ବହନ କରିଥାଏ। କ'ଣ ଲେଖିବ ନା ଆମର ବିଦ୍ୟାଳୟଟି ଆମର କ'ଣ ନା ଆମ ସାମାଜିକ ପରିବର୍ତ୍ତନର ଗୋଟେ ଗୁରୁ ଦାୟିତ୍ୱ ବହନ କରିଥାଏ। ବିଦ୍ୟାଳୟର ମୌଳିକ ରୂପେ ଏକ ସାମାଜିକ ଅନୁଷ୍ଠାନ ଅଟେ। ତେବେ ବିଦ୍ୟାଳୟଟି ହେଉଛି ଆମର କ'ଣ ନା ଗୋଟେ ସାମାଜିକ ଅନୁଷ୍ଠାନ। ଯେଉଁ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ସଂସ୍କାରର ହିତ, ସେହି ବିଶ୍ୱ ମଧ୍ୟ ସଂସ୍କାରବିହୀନ ଅଟେ। ଯେଉଁ ବିଦ୍ୟାଳୟରେ ସଂସ୍କାରର ହିତ, ମାନେ ଯେଉଁ ବିଦ୍ୟାଳୟରେ ସଂସ୍କାରର ହିତ ସାଧନ ହେଉଥିବ, ସେହି ବିଦ୍ୟାଳୟଟି ସଂସ୍କାରହୀନ ଅଟେ। ତେଣୁ ମାଧ୍ୟମିକ ଶିକ୍ଷା କମିଶନ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କହେ, ଭାରତର ଭାଗ୍ୟ ତା'ର ଶ୍ରେଣୀ ଗୃହରେ ନିର୍ମାଣ କରାଯାଇଛି। ମାନେ କ'ଣ କହିଲେ ଏଠି? ଯେଉଁ ବିଦ୍ୟାଳୟରେ ଯେମିତି ଭଲ ସଂସ୍କୃତି, ଯେଉଁଭଳି ଭଲ ସଂସ୍କାର ଦିଆଯିବ, ସେହି ବିଦ୍ୟାଳୟଟି ସେତେ ଉନ୍ନତ ହେବ। ସେଥିପାଇଁ ଆମ ଯେଉଁ ଶିକ୍ଷା କମିଶନରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଭାବରେ କ'ଣ କୁହାଯାଏ ନା ଭାରତର ଭାଗ୍ୟ ଆଉ ତା'ର ବିଧାତା ତା'ର ଶ୍ରେଣୀ ଗୃହରେ ହିଁ ନିର୍ମାଣ କରାଯାଇଛି। ତେଣୁ ବିଦ୍ୟାଳୟର ଉପାଦାନ ଏବଂ ପ୍ରକ୍ରିୟା ଉଭୟ ସାମାଜିକ ପରିବର୍ତ୍ତନର ବାହକ ଅଟନ୍ତି। ସେଥିପାଇଁ କ'ଣ କୁହାଯାଇଛି ନା ଆମର ବିଦ୍ୟାଳୟ ଯେଉଁ ଉପାଦାନ ରହୁଛି ଆଉ ଯେଉଁ ପ୍ରୋସେସ୍ ରହୁଛି, ତାହା ଆମର ସାମାଜିକର ପରିବର୍ତ୍ତନର ବାହକ। ବିଦ୍ୟାଳୟରେ ପିଲାଟି ଯାହା ଶିକ୍ଷା କରେ, ତାହାର ଡାଇରେକ୍ଟ ଇମ୍ପାକ୍ଟ କାହା ଉପରେ ପଡ଼େ ନା ସମାଜ ଉପରେ ପଡ଼େ। ବିଦ୍ୟାଳୟର ପରିବେଶ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶୃଙ୍ଖଳା, ସହପାଠ୍ୟକ୍ରମ, ଶିକ୍ଷକଙ୍କର ମନୋବୃତ୍ତି, ବିଦ୍ୟାଳୟ ଓ ଗୋଷ୍ଠୀ ସମ୍ପର୍କ ଆଦି ବିଦ୍ୟାଳୟଗତ ଉପାଦାନ ସାମାଜିକ ପରିବର୍ତ୍ତନ ନିମନ୍ତେ କ'ଣ କରିଥାଏ ନା ଗୋଟେ ଖୋରାକ ଯୋଗାଇଥାଏ। ମାନେ ଆମର କ'ଣ ଯୋଗାଇଥାଏ ନା ଆମକୁ ଖାଦ୍ୟ ଯୋଗାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମାଜିକ ନିୟନ୍ତ୍ରଣର ସ୍ୱରୂପ ଉଲ୍ଲେଖ କର। କ'ଣ ରହିବ ଉତ୍ତର ନା ସାମାଜିକ ନିୟନ୍ତ୍ରଣ ହେଉଛି ଗୋଟେ ପ୍ରୋସେସ୍। ସାମାଜିକ ନିୟନ୍ତ୍ରଣ ହେଉଛି ଗୋଟେ ମାଧ୍ୟମ ଏବଂ ପ୍ରକ୍ରିୟା, ଯାହାଦ୍ୱାରା ସମାଜରେ ବ୍ୟକ୍ତିମାନଙ୍କ ବ୍ୟବହାରରେ ଅନୁକୂଳତା ଅଣାଯାଇଥାଏ। ତେବେ ଆମର ସାମାଜିକ ନିୟନ୍ତ୍ରଣ ହେଉଛି ଗୋଟେ ପ୍ରୋସେସ୍। ଏହି ସାମାଜିକ ନିୟନ୍ତ୍ରଣ ହେଉଛି ଗୋଟେ ମାଧ୍ୟମ, ଯେଉଁ ପ୍ରକ୍ରିୟା ଦ୍ୱାରା ସମାଜରେ ବ୍ୟକ୍ତିମାନଙ୍କ ବ୍ୟବହାରରେ ଅନୁକୂଳତା ଅଣାଯାଇଥାଏ। ମିଚେଲଙ୍କ ମତ ଅନୁଯାୟୀ ସାମାଜିକ ନିୟନ୍ତ୍ରଣ ସାମାଜିକ ବ୍ୟବସ୍ଥା ଓ ସ୍ଥିରତାର ରକ୍ଷଣାବେକ୍ଷଣ ଅଟେ। ତେବେ ମିଚେଲଙ୍କ ମତ ଅନୁଯାୟୀ ଆମ ଯେଉଁ ସାମାଜିକ ନିୟନ୍ତ୍ରଣ ରହୁଛି, ତାହା ସାମାଜିକ ବ୍ୟବସ୍ଥା ଓ ସ୍ଥିରତାର ରକ୍ଷଣାବେକ୍ଷଣ ଅଟେ। ସାମାଜିକ ନିୟନ୍ତ୍ରଣର କେତୋଟି ସ୍ୱରୂପ ନିମ୍ନରେ ଉଲ୍ଲେଖ କରାଗଲା। ତେବେ ଆମ ଯେଉଁ ସାମାଜିକ ନିୟନ୍ତ୍ରଣ ରହୁଛି, ତାର କେତେଟା ସ୍ୱରୂପ ଏଠି ଉଲ୍ଲେଖ କରାଯାଇଛି। କ'ଣ କ'ଣ ସ୍ୱରୂପ ରହିଛି ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଇଦେଇଛି, ସାମାଜିକ ନିୟନ୍ତ୍ରଣ ହେଉଛି ଗୋଟେ ପ୍ରକ୍ରିୟା, ଏଟା ଗୋଟେ ପ୍ରୋସେସ୍। ସାମାଜିକ ନିୟନ୍ତ୍ରଣ ଏକ ସାମାଜିକ ମାନ ଓ ପ୍ରତିମାନ ଗୁଡ଼ିକ ସମାଜକୁ ବିଚ୍ୟୁତ ହେବା ରକ୍ଷା କରିଥାଏ। ଯେଉଁ ସମାଜରେ ଯେଉଁ ସାମାଜିକ ମାନ ଆଉ ପ୍ରତିମାନ ରହୁଛି, ସାମାଜିକ ନିୟନ୍ତ୍ରଣ ତାକୁ କ'ଣ ନା ତାକୁ କେମିତି ନ ଭାଙ୍ଗିବ, ତାକୁ କେମିତି ମେଣ୍ଟେନ୍ କରିକି ରଖାଯିବ, ତାକୁ ରକ୍ଷା କରିଥାଏ। ନେକ୍ସଟ ପଏଣ୍ଟ କ'ଣ? ସାମାଜିକ ମାନେ ମନୁଷ୍ୟ ଯଦି ସାମାଜିକ ଚାପ ଯୋଗୁଁ ତାର ଆଚରଣକୁ ନିୟନ୍ତ୍ରିତ କରେ, ତାହା ସାମାଜିକ ନିୟନ୍ତ୍ରଣ ଅଟେ। ମାନେ କ'ଣ ନା ମନୁଷ୍ୟ ଯଦି ସାମାଜିକ ଚାପ ଯୋଗୁଁ, ସମାଜର ଚାପ ଯୋଗୁଁ ନିଜର ଆଚାର ବ୍ୟବହାରକୁ ଯଦି ନିୟନ୍ତ୍ରଣ କରୁଛି, ତାହା ହେଉଛି ସାମାଜିକ ନିୟନ୍ତ୍ରଣ। ତାପରେ ପଏଣ୍ଟ କ'ଣ ନା ସାମାଜିକ ନିୟନ୍ତ୍ରଣ ହେତୁ ସମାଜର ବିଘଟନ ରକ୍ଷା ପାଇଥାଏ। ମାନେ କ'ଣ? ସମାଜ ଭାଙ୍ଗିବାରୁ ରକ୍ଷା ପାଇଥାଏ ସାମାଜିକ ନିୟନ୍ତ୍ରଣ ଯୋଗୁଁ। ତାପରେ ପଏଣ୍ଟ କ'ଣ ନା ଶିକ୍ଷା ମାଧ୍ୟମରେ ସାମାଜିକ ନିୟନ୍ତ୍ରଣ କରାଯାଇପାରିବ। କ'ଣ ନା ଏଜୁକେସନ୍ ମାଧ୍ୟମରେ ହିଁ ଆମେ କ'ଣ କରିପାରିବା ନା ସମାଜର ନିୟନ୍ତ୍ରଣ କରିପାରିବା, ମାନେ ସାମାଜିକ ନିୟନ୍ତ୍ରଣ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଥିଲା? ସାମାଜିକ ନିୟନ୍ତ୍ରଣରେ ଶିକ୍ଷାର ଭୂମିକା କ'ଣ ଲେଖ।
ତେବେ ଆମ ଯେଉଁ ସାମାଜିକ ନିୟନ୍ତ୍ରଣ ହେଉଛି, ସେଥିରେ ଏଜୁକେସନ୍ର ଭୂମିକା କ'ଣ ନା ସାମାଜିକ ପରିବର୍ତ୍ତନ ଓ ସାମାଜିକ ନିୟନ୍ତ୍ରଣ ମଧ୍ୟରେ ସମ୍ପର୍କ ରହିଛି। ସାମାଜିକ ପରିବର୍ତ୍ତନ ଦ୍ୱାରା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯୋଗାଯୋଗ, ସାମାଜିକ ପ୍ରତିଷ୍ଠାନ ସମୂହର ବ୍ୟାପକ ପରିବର୍ତ୍ତନ ସହିତ ମୂଲ୍ୟବୋଧ, ପରମ୍ପରା, ପ୍ରଥା, ଚଳଣିରେ ପରିବର୍ତ୍ତନ ଘଟିଥାଏ। ମାନେ କ'ଣ? ସାମାଜିକ ପରିବର୍ତ୍ତନ ଓ ସାମାଜିକ ନିୟନ୍ତ୍ରଣ ମଧ୍ୟରେ ସମ୍ପର୍କ ଅଛି। ସାମାଜିକ ପରିବର୍ତ୍ତନ ଦ୍ୱାରା ଆମର ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯୋଗାଯୋଗ, ସାମାଜିକ ପ୍ରତିଷ୍ଠାନ ସମୂହର ବ୍ୟାପକ ପରିବର୍ତ୍ତନ ସହିତ ମୂଲ୍ୟବୋଧ, ପରମ୍ପରା, ପ୍ରଥା ଆଉ ଚଳଣିରେ କ'ଣ ହୋଇଥାଏ ନା ପରିବର୍ତ୍ତନ ଘଟିଥାଏ। ମାତ୍ର ପ୍ରଶ୍ନ ଉଠେ କ'ଣ ନା କେତେ ମାତ୍ରାରେ ପରିବର୍ତ୍ତନ ସ୍ୱାଗତ ଯୋଗ୍ୟ? ଯେଉଁ ପରିବର୍ତ୍ତନଟି ଆମର ଘଟିଥାଏ, ତାହା କେତେ ମାତ୍ରାରେ ଆମର ସ୍ୱାଗତ ଯୋଗ୍ୟ? ସାମାଜିକ ନିୟନ୍ତ୍ରଣ ହିଁ ସାମାଜିକ ପରିବର୍ତ୍ତନକୁ ସଠିକ୍ ମାର୍ଗଦର୍ଶନ କରାଇଥାଏ। ତେବେ ଆମର ଯେଉଁ ସାମାଜିକ ନିୟନ୍ତ୍ରଣ ରହୁଛି, ତାହା ଆମର ସାମାଜିକ ପରିବର୍ତ୍ତନକୁ କ'ଣ ନା ସଠିକ୍ ମାର୍ଗ ଦେଖାଇଥାଏ। ସମାଜରେ ଦିନକୁ ଦିନ ବିଶୃଙ୍ଖଳା, ସାମାଜିକ କଳଙ୍କ, ସାମାଜିକ ଅସଙ୍ଗତିର ଆବିର୍ଭାବ ଘଟୁଛି। ପ୍ରତିଦିନ କ'ଣ ନା ସାମାଜିକ କଳଙ୍କ ଘଟୁଛି, ବିଶୃଙ୍ଖଳା ହେଉଛି ସମାଜରେ, ସମାଜରେ ଅସଙ୍ଗତ ରହୁଛି, କେହି କାହା କଥା ମାନୁନାହାନ୍ତି, ପ୍ରତିଦିନ ଘଟୁଛି। ତେଣୁ ଶିକ୍ଷା ହେଉଛି ଏକମାତ୍ର ଶକ୍ତିଶାଳୀ ଆୟୁଧ, ଯାହାକି ମନୁଷ୍ୟର ଆଚରଣ, କାର୍ଯ୍ୟକଳାପ ଆଦିରେ ପରିବର୍ତ୍ତନ ଓ ରୁଚିପୂର୍ଣ୍ଣତାର ବୀଜ ସ୍ଥାପନ କରିଥାଏ। ସେଥିପାଇଁ କ'ଣ ନା ଏଜୁକେସନ୍ ହେଉଛି ଗୋଟେ ଏମିତି ମାତ୍ର ଶକ୍ତିଶାଳୀ, ଯାହାକି ମନୁଷ୍ୟର ଆଚରଣ, କାର୍ଯ୍ୟକଳାପ ଆଉ ପରିବର୍ତ୍ତନ କ୍ଷେତ୍ରରେ ଗୋଟେ ବୀଜ ରୋପଣ କରିପାରିବ। ମାନେ ଶିକ୍ଷା ମାଧ୍ୟମରେ ହିଁ ଧୀରେ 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 ମନୁଷ୍ୟ ଭିତରେ ଏଇଭଳି ତା'ର ଆଚରଣରେ, ତା'ର ବ୍ୟବହାରରେ, ତା'ର କାର୍ଯ୍ୟକଳାପରେ ଚେଞ୍ଜେସ୍ ଆସିପାରିବ। ଆଉ କୌଣସି ମାଧ୍ୟମ ନାହିଁ। ଏକଦା ମନୁଷ୍ୟ ଦୈବୀ ଶକ୍ତି ଭୟ କରି ଅସାମାଜିକ କାର୍ଯ୍ୟରୁ ନିଜକୁ ନିବୃତ୍ତ କରୁଥିଲା। କ'ଣ ପୁରାତନ କାଳରେ ଦୈବୀ ଶକ୍ତିକୁ ଭାବିକି କ'ଣ ନା ମନୁଷ୍ୟ କ'ଣ କରୁଥିଲା? କୌଣସି ଅସଦାଚରଣ କାମ କରୁନଥିଲା। କିନ୍ତୁ ଆଧୁନିକ ଯୁଗରେ ଏହା ସମ୍ଭାବନା ବହୁତ କମ୍ ଅଟେ। ଆଧୁନିକ ଯୁଗରେ ଏସବୁ ସମ୍ଭାବନା ଏତେ ନାହିଁ। ଆଗରୁ ଠାକୁରମାନଙ୍କୁ ଯେତିକି ଭଗବାନ ମନୁଷ୍ୟମାନେ ମାନୁଥିଲେ, ଆଉ ଏତେ ମାନୁନାହାନ୍ତି। ତେଣୁ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ସମାଜର ନିୟନ୍ତ୍ରଣ ସମ୍ଭବ ହୋଇପାରିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ କ୍ୱେଶ୍ଚନ୍ ଦେଲା, ସମାଜ ଉପରେ ଆଧୁନିକରଣର ପ୍ରଭାବ ଲେଖ। କ'ଣ ରହିବ ଉତ୍ତର ନା ଆଧୁନିକକରଣ ପ୍ରଭାବରେ ଶିକ୍ଷା ବ୍ୟବସ୍ଥା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ମଧ୍ୟରେ ସୀମାବଦ୍ଧ ହୋଇ ନ ରହି ଗଣଶିକ୍ଷାର ରୂପ ନେଇଛି। ତେବେ ଆଧୁନିକରଣ ପ୍ରଭାବରେ କ'ଣ ହେଇଛି ନା ଆମର ଶିକ୍ଷା ବ୍ୟବସ୍ଥା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ମଧ୍ୟରେ ସୀମାବଦ୍ଧ ହୋଇ ନ ରହି କ'ଣ କରିଛି ନା ଗଣଶିକ୍ଷାର ରୂପ ନେଇଛି। ବୈଜ୍ଞାନିକ କଳାକୌଶଳ, ବୈଜ୍ଞାନିକ ଜ୍ଞାନ, ଚିକିତ୍ସା ବିଜ୍ଞାନ, ପ୍ରଯୁକ୍ତି ବିଜ୍ଞାନ, ପରିଚାଳନା, ପ୍ରଶିକ୍ଷଣ ଓ ପ୍ରଭୃତି ଶିକ୍ଷାର ପ୍ରସାର ଘଟିଛି। ଗତାନୁଗତିକତା ଶିକ୍ଷା ପରିବର୍ତ୍ତେ ବିଜ୍ଞାନ ଶିକ୍ଷା ମଧ୍ୟ ପ୍ରାଧାନ୍ୟ ଲାଭ କରିଛି। ଆଧୁନିକରଣ କରେ ଯୋଗ୍ୟତା ଓ କାର୍ଯ୍ୟଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଶିକ୍ଷାର ବହୁଳ ପ୍ରସାର ଘଟୁଛି ଓ ନିରକ୍ଷରତାର ଦୂର ହୋଇପାରୁଛି। ତେବେ କ'ଣ କହିଲା ଏଠି? ଆମର ଆଧୁନିକରଣରେ ଯୋଗ୍ୟତା ଓ କାର୍ଯ୍ୟଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଶିକ୍ଷାର ବହୁଳ ପ୍ରସାର ଘଟୁଛି ଆଉ ନିରକ୍ଷରତାର ଦୂର ହୋଇପାରୁଛି ଏବଂ ଏହା ବ୍ୟକ୍ତିଗତ ସଫଳତା ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଛି। ଏହା କ'ଣ କରୁଛି ନା ଆମର ମଣିଷର ବ୍ୟକ୍ତିଗତ ସଫଳତା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଉଛି ଏବଂ ବ୍ୟକ୍ତିଗତ ପ୍ରତିଭା ଓ ଅଧ୍ୟବସାୟ ଫଳରେ ବ୍ୟକ୍ତି ସାମାଜିକ ପ୍ରାବତ୍ସରେ ଉର୍ଦ୍ଧ୍ୱଗାମୀ ହେବାକୁ ଯଥେଷ୍ଟ କ'ଣ ପାଇଛି ନା ଗୋଟେ ସୁଯୋଗ ମଧ୍ୟ ପାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ କ୍ୱେଶ୍ଚିନ୍ ଦେଲା, ଆଧୁନିକୀକରଣର ଲକ୍ଷଣ ଦର୍ଶାଅ। ଯେଉଁ ଆଧୁନିକକରଣ ଯେଉଁ ହେଉଛି, ତାର କେତେଟା ଲକ୍ଷଣ ଦର୍ଶାଅ। କ'ଣ ରଖିବା ଉତ୍ତର ନା ଆଧୁନିକରଣ ଏକ ସାର୍ବଜନୀନ ଓ ବିଶ୍ୱସ୍ତରୀୟ ପ୍ରକ୍ରିୟା ଅଟେ। ଏ ଯେଉଁ ଆଧୁନିକରଣଟି ଆମର ରହୁଛି, ମଡ଼ର୍ଣ୍ଣାଇଜେସନ୍, ଗୋଟେ ସାର୍ବଜନୀନ ଆଉ ଗୋଟେ ବିଶ୍ୱସ୍ତରୀୟ ପ୍ରକ୍ରିୟା। ଏହା ପ୍ରଥମେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ୟୁରୋପରେ ସୃଷ୍ଟି ହୋଇଥିଲା। ଏହା ପ୍ରଥମେ କେଉଁଠି ସୃଷ୍ଟି ହୋଇଥିଲା ନା ଆମର ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ୟୁରୋପରେ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏହା ସାରା ବିଶ୍ୱସ୍ତରୀୟ ଘଟଣାରେ ପରିଣତ ହେଲାଣି। ତେବେ କ'ଣ କହିଲେ ଏଠି ନା ପ୍ରଥମେ ତ ଏହା କ'ଣ ହେଇଥିଲା ନା ଆମର ୟୁରୋପରେ ସୃଷ୍ଟି ହୋଇଥିଲା, କିନ୍ତୁ ଏହା ମଧ୍ୟ ଧୀରେ ଧୀରେ ସାରା ବିଶ୍ୱର ଘଟଣାରେ ପରିଣତ ହେଲାଣି। ଏହା ବିଶ୍ୱର ଗୋଟିଏ ଅଂଶରୁ ଅନ୍ୟ ଏକ ଅଂଶକୁ ଆଡ଼କୁ ବିଚ୍ଛୁରିତ ହେଉଛି। ମାନେ କ'ଣ, ଏଇ ଆଧୁନିକରଣଟି ଆମର ବିଶ୍ୱର ଗୋଟିଏ ଅଂଶରୁ ଆଉ ଗୋଟେ ଅଂଶକୁ କ'ଣ ନା ବିଚ୍ଛୁରିତ ହେଉଛି। ଯେମିତି ଆମର କ'ଣ ଏବେ ନା ସହରରୁ ଗାଁ ଆଡ଼ିକି ଆମର ଆଧୁନିକରଣ ଯେମିତି ବିଚ୍ଛୁରିତ ହେଉଛି, ଠିକ୍ ସେହିପରି ବିଶ୍ୱର ଗୋଟିଏ ଅଂଶରୁ ଅନ୍ୟ ଅଂଶ ଆଡ଼ିକୁ ବିଚ୍ଛୁରିତ ହେଉଛି। ସମାଜର ପ୍ରତ୍ୟେକ ସ୍ତରରେ କ'ଣ ହେଉଛି? ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସମାଜର ପ୍ରତ୍ୟେକ ସ୍ତରରେ ଏହାର ପ୍ରଭାବ ଆମେ ଦେଖିବାକୁ ମିଳୁଛି। ଏହା ଏକ ଅପରିବର୍ତ୍ତନୀୟ ପ୍ରକ୍ରିୟା। ତେବେ କ'ଣ ଯେଉଁ ଆଧୁନିକରଣଟି ଆମର ରହିଛି, ଯେଉଁ ମଡ଼ର୍ଣ୍ଣାଇଜେସନ୍ଟି ରହିଛି, ଏହା ଗୋଟେ କ'ଣ ନା ଅପରିବର୍ତ୍ତନୀୟ ପ୍ରକ୍ରିୟା। ଏହି ପ୍ରକ୍ରିୟା ଥରେ ଆରମ୍ଭ ହୋଇଗଲେ ଆଉ ପଛକୁ ଫେରି ନଥାଏ। ଯଦି ମଡ଼ର୍ଣ୍ଣାଇଜେସନ୍ ଥରେ ଆରମ୍ଭ ହୋଇଯିବ, ତାହା ଆଉ ପଛକୁ ଫେରି ପାରିବ ନାହିଁ। ଏହା ଏକ ଉନ୍ନତିମୂଳକ ପ୍ରକ୍ରିୟା। ଏଥିରେ ସର୍ବଦା ବିକାଶ ଦିଗରେ ପରିବର୍ତ୍ତନ ହୋଇଥାଏ। ଏହା କ'ଣ ନା ଏଥିରେ ସବୁବେଳ ପାଇଁ ସର୍ବଦା ବିକାଶ ଦିଗରେ କ'ଣ ହୋଇଥାଏ ନା ପରିବର୍ତ୍ତନ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ତାପରେ କ୍ୱେଶ୍ଚନ୍ ଦେଇଛି, ଆଧୁନିକୀକରଣର ଅର୍ଥ ବୁଝାଅ। ଯେଉଁ ଆଧୁନିକକରଣ ଯେଉଁ ହେଉଛି, ତାର ଅର୍ଥ ବୁଝାଅ। କ'ଣ ରହିବ ଉତ୍ତର ନା ପ୍ରଚଳିତ ବ୍ୟବସ୍ଥାର ଉନ୍ନତି ପରିଲକ୍ଷିତ ହୋଇ ନୂତନ ବ୍ୟବସ୍ଥାର ଉଦ୍ଭବ ହେଲେ ତାହାକୁ ଆଧୁନିକରଣ କୁହାଯାଏ। ମାନେ ଯେତେବେଳେ ଆମର ପ୍ରଚଳିତ ବ୍ୟବସ୍ଥାର ଉନ୍ନତି ପରିଲକ୍ଷିତ ହୋଇ ନୂତନ ବ୍ୟବସ୍ଥାର ଉଦ୍ଭବ ହେଲେ ତାହାକୁ ଆମେ ଆଧୁନିକରଣ କୁହାଯାଏ। ଏହି ପ୍ରକ୍ରିୟା ଫଳରେ ପୁରାତନ ସାମାଜିକ ଅବସ୍ଥାର ପରିବର୍ତ୍ତନ ହୋଇ ନୂତନ ବ୍ୟବସ୍ଥାର ଅଭ୍ୟୁଦୟ ହୋଇଥାଏ। ଏହି ପ୍ରକ୍ରିୟା ଫଳରେ କ'ଣ ହୋଇଥାଏ ନା ଆମ ଯେଉଁ ପୁରାତନ ସାମାଜିକ ଅବସ୍ଥାର ପରିବର୍ତ୍ତନ ହୋଇକି ଆମର ନୂତନ ବ୍ୟବସ୍ଥା କ'ଣ ହୋଇଥାଏ ନା ଉଦ୍ଭାସିତ ହୋଇଥାଏ, ମାନେ ନୂତନ ବ୍ୟବସ୍ଥା ଆରମ୍ଭ ହୋଇଥାଏ। ତେବେ ଆଧୁନିକରଣ ହେଉଛି ଗୋଟେ ଜଟିଳ ପ୍ରକ୍ରିୟା। ଏହି ପ୍ରକ୍ରିୟା ଶିଳ୍ପକରଣ, ଯାନ୍ତ୍ରିକରଣ, ସହରୀକରଣ ସହ ଓତପ୍ରୋତ ଭାବରେ ଜଡ଼ିତ। ତେବେ ଆମର ଏଇ ଯେଉଁ ପ୍ରକ୍ରିୟାଟି ଆମର ଆଧୁନିକରଣ, ତାହା ଶିଳ୍ପକରଣ, ଯାନ୍ତ୍ରିକରଣ ଆଉ ସହରୀକରଣ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପାଶ୍ଚାତ୍ୟ ଦେଶମାନଙ୍କରେ ଶିଳ୍ପ ବିପ୍ଳବ ସଂଗଠିତ ହେବା ଫଳରେ ଯନ୍ତ୍ରଶିଳ୍ପର ବିକାଶ ହୋଇ ଜ୍ଞାନ ବିଜ୍ଞାନର ପ୍ରସାର ହେଲା। କ'ଣ ହେଲା ନା ପାଶ୍ଚାତ୍ୟ ଦେଶମାନଙ୍କରେ ଶିଳ୍ପ ବିପ୍ଳବ ସଂଗଠିତ ହେଲା ଫଳରେ ଆମର ଯନ୍ତ୍ରଶିଳ୍ପର ବିକାଶ ହେଲା ଓ ଜ୍ଞାନ ବିଜ୍ଞାନର ପ୍ରସାର ହେଲା। ତେବେ ଆଧୁନିକରଣର ସାଂସ୍କୃତିକ, ନୈତିକ ଓ ମନସ୍ତତ୍ତ୍ୱ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଛି। କେବଳ ସେତିକି ନୁହେଁ, ଏହା ବ୍ୟକ୍ତି ଜୀବନକୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରିଛି। ତେବେ କ'ଣ କହିଲା ଏଠି ନା ଯେଉଁଟା ଆମର ଆଧୁନିକରଣଟି ରହିଛି, ତାହା ଆମର ସାଂସ୍କୃତିକ, ନୈତିକ ଓ ମନସ୍ତତ୍ତ୍ୱ କ୍ଷେତ୍ରକୁ ପ୍ରଭାବିତ କରିଛି। ତାହା ସହିତ ବ୍ୟକ୍ତି ଜୀବନକୁ ମଧ୍ୟ ଗଭୀର ଭାବରେ କ'ଣ କରିଛି ନା ପ୍ରଭାବିତ କରିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶୈକ୍ଷିକ ଜଗତୀକରଣ ଶିକ୍ଷକଙ୍କର ଭୂମିକା ଲେଖ। ତେବେ ଆମ ଯେଉଁ ଶୈକ୍ଷିକ ଜଗତୀକରଣ ରହିଛି, ସେଥିରେ ଶିକ୍ଷକଙ୍କର ଭୂମିକା ଲେଖ। କ'ଣ ରହିବ ଉତ୍ତର ନା ଜଗତୀକରଣ ସମୟରେ ଶିକ୍ଷକଙ୍କର ଭୂମିକା ବହୁବିଧି ବ୍ୟାପକ ରହିଛି। ତେବେ ଆମ ଯେଉଁ ଜଗତୀକରଣ ଘଟିଛି, ସେଥିରେ ଶିକ୍ଷକଙ୍କର ଭୂମିକା ବହୁତ ବ୍ୟାପକ ରହିଛି। କ'ଣ ନା ଶିକ୍ଷକଙ୍କର ଆନ୍ତର୍ଜାତିକ ମୂଲ୍ୟବୋଧକୁ ସମ୍ମାନ ଦେବା ଉଚିତ। ଶିକ୍ଷକ ଯେଉଁ ମୂଲ୍ୟବୋଧ ଦେଉଛନ୍ତି ଆନ୍ତର୍ଜାତିକ, ସେଥିରେ ତାଙ୍କୁ ସମ୍ମାନ ଦେବା ଉଚିତ। ଏହା ସହିତ ନୂତନ ଜ୍ଞାନ କୌଶଳକୁ ଶ୍ରେଣୀ ଗୃହରେ ପ୍ରୟୋଗ କରିବାର କ୍ଷମତା ରଖୁଥିବା ଆବଶ୍ୟକ। ଏହା ସହିତ କ'ଣ ନା ଶିକ୍ଷକଙ୍କର ଆନ୍ତର୍ଜାତିକ ମୂଲ୍ୟବୋଧକୁ, ଶିକ୍ଷକଙ୍କର ଯେଉଁ ଜ୍ଞାନ କୌଶଳ ରହୁଛି, ତାହାକୁ ଶ୍ରେଣୀ ଗୃହ ପ୍ରୟୋଗ କରିବା କ୍ଷମତା ରଖିଥିବା ଦରକାର। ଶିକ୍ଷକ ଯେଉଁ ନୂତନ ଜ୍ଞାନକୌଶଳ ଦେଉଛନ୍ତି, ତାକୁ ଶ୍ରେଣୀ ଗୃହରେ କିଭଳି ପ୍ରୟୋଗ କରାଯିବ, ସେ ତାହାର କ୍ଷମତା ରଖିବା ନିହାତି ଆବଶ୍ୟକ। ବିଭିନ୍ନ ଆନ୍ତର୍ଜାତିକ ମୂଲ୍ୟବୋଧ ବିଶ୍ୱ ନାଗରିକତ୍ୱ ଗଠନର ମହତ୍ତ୍ୱପୂର୍ଣ୍ଣ ଭୂମିକା ତାହା କ'ଣ ନା ବହନ କରିବା ଉଚିତ। ଯେଉଁ ଆମର ଆନ୍ତର୍ଜାତିକ ମୂଲ୍ୟବୋଧ ରହୁଛି, ବିଶ୍ୱ ଯେଉଁ ନାଗରିକତ୍ୱ ଗଠନ ରହୁଛି, ସେସବୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ତାହା କ'ଣ ନା ବହନ କରିବା ନିହାତି ଦରକାର। ତା ସହିତ ଶିକ୍ଷକ ପ୍ରଭାବଶାଳୀ, ବିଭିନ୍ନ ସ୍ଥିତି ସହ ଉପଯୋଜନାକ୍ଷମ ଗୁଣର ଅଧିକାରୀ, ବିଜ୍ଞାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ତାହା କ'ଣ ନା ବିଶ୍ୱାସୀ ହେବା ଉଚିତ। ପ୍ରତ୍ୟେକ କ୍ଷେତ୍ରରେ କ'ଣ ନା ଶିକ୍ଷକଟି ଆମର ବିଜ୍ଞାନ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଉପଯୋଜନକ୍ଷମ ଗୁଣର ଅଧିକାରୀ ଉପରେ କ'ଣ ନା ସବୁବେଳେ ଟ୍ରଷ୍ଟ ରହିବା ଦରକାର, ମାନେ ବିଶ୍ୱାସ ରହିବା ଉଚିତ। ତାପରେ କ'ଣ ଦେଇଛି? ତାପରେ କ୍ୱେଶ୍ଚନ୍ ଦେଲା, ଶିକ୍ଷାର ଜଗତୀକରଣ ଦ୍ୱାରା କି ଅସୁବିଧା ହେଉଛି ଦର୍ଶାଅ। ତେବେ ଯେତେବେଳେ ଶିକ୍ଷାର ଜଗତୀକରଣ ଘଟୁଛି, ତାପରେ କି ଅସୁବିଧା ହେଉଛି ଦର୍ଶାଅ। କ'ଣ ରହିବ ଉତ୍ତର ନା ଶିକ୍ଷାକୁ ପଣ୍ୟଦ୍ରବ୍ୟ ରୂପେ ଗ୍ରହଣ କରିବା ଦ୍ୱାରା ଅନେକ ମେଧାବୀ ଛାତ୍ର କ୍ରୟ କରିବାର ସାମର୍ଥ୍ୟ ରଖିପାରୁନାହାନ୍ତି। ତେବେ କ'ଣ କହିଲା? ଯେତେବେଳେ ଶିକ୍ଷାକୁ ପଣ୍ୟ ଦ୍ରବ୍ୟ ରୂପେ ଗ୍ରହଣ କରାଗଲା, ସେତେବେଳେ ଯେଉଁମାନଙ୍କ ପାଖରେ ପଇସା କମ୍ ଅଛି, ସେଇଭଳି ମେଧାବୀ ଛାତ୍ରମାନେ ଶିକ୍ଷାକୁ କିଣିବାରେ ସମର୍ଥ ହୋଇପାରୁନାହାନ୍ତି। ଉଚ୍ଚ ଅଙ୍କର ଟଙ୍କା ଦେଇ ଚିକିତ୍ସା, IT, engineering, telecommunication, pharmaceutical ଆଦି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଅକ୍ଷମ ହେଉଛନ୍ତି। ଏଇସବୁ ଯେଉଁ ସେକ୍ଟର ମୁଁ କହିଲି, ସେଠି ବହୁତ ପଇସା ଦରକାର ହେଉଛି ପାଠ ପଢ଼ିବା ପାଇଁ। ସେଥିପାଇଁ ଯେଉଁମାନେ ଯୋଗ୍ୟ ମାନେ ଷ୍ଟୁଡ଼େଣ୍ଟ ମାନେ, ସେମାନେ ବି ଚାହିଁକି ମଧ୍ୟ ସେଥିରେ ସେମାନେ ଜଏନ୍ କରିପାରୁନାହାନ୍ତି। ଲାଭ ଉଦ୍ଦେଶ୍ୟରେ ଶିକ୍ଷା ପ୍ରଦାନ କରିବା ଦ୍ୱାରା ଶିକ୍ଷାର ସାମାଜିକ ଉନ୍ନତି ଭୂମିକା ଲୋପ ହେଉଛି। ସମସ୍ତେ ପ୍ରଫିଟ୍ ଦେଖୁଛନ୍ତି, ସେଥିପାଇଁ ଶିକ୍ଷା ମାନେ ପ୍ରଫିଟ୍ ଉଦ୍ଦେଶ୍ୟରେ ଏଇଭଳି ଯେଉଁ ଇଞ୍ଜିନିୟରିଂ, IT, ଏଇ କ୍ଷେତ୍ରରେ ଯେଉଁ ବହୁତ ପଇସା ଦରକାର ହେଉଛି, ସେଥିପାଇଁ ସାମାଜିକ ଉନ୍ନତି କ'ଣ ହେଉଛି ନା ଲୋପ ଘଟୁଛି। କାରଣ କର୍ପୋରେଟ୍ ଓ ବ୍ୟବସାୟ ଗୋଷ୍ଠୀ କେବଳ ଶିକ୍ଷା ମଧ୍ୟରୁ ମୁନାଫା ହିଁ ପାଇଥାନ୍ତି। କର୍ପୋରେଟ୍ ସଂସ୍ଥାମାନେ ଏହାକୁ ସବୁ ନେଇଯାଉଛନ୍ତି ନିଜ ହାତକୁ ଏବଂ ସେଇ ଶିକ୍ଷା ମାଧ୍ୟମରେ ବହୁତ ସେ ପ୍ରଫିଟ୍ ଲାଭ କରୁଛନ୍ତି। ତାପରେ କ'ଣ ଦେଇଛି? ତାପରେ କ୍ୱେଶ୍ଚନ୍ ଦେଲା, ଜଗତୀକରଣ ପାଠ୍ୟକ୍ରମକୁ କିପରି ରୂପ ଦେଇଛି ଲେଖ। କ'ଣ ରହିବ ଉତ୍ତର ନା, ବ୍ରୁବେରଙ୍କ ମତରେ ରାଷ୍ଟ୍ରର କୋଠବାଡ଼ିର ଉପାଦାନ ପରି ଶିକ୍ଷାର ପାଠ୍ୟକ୍ରମ ଉପାଦାନ ଅଟେ। ତେବେ ବ୍ରୁବେକରଙ୍କ ମତରେ ରାଷ୍ଟ୍ର ଯେମିତି କୋଠାବାଡ଼ିର ଉପାଦାନ ଅଛି, ସେଇଭଳି ଶିକ୍ଷାର ପାଠ୍ୟକ୍ରମ ମଧ୍ୟ ଗୋଟେ ଉପାଦାନ ଅଟେ। ପାଠ୍ୟକ୍ରମ ପ୍ରକୃତରେ ଶିକ୍ଷାର ଲକ୍ଷ୍ୟକୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇଥାଏ। ତେବେ ଆମର ଯେଉଁ ପାଠ୍ୟକ୍ରମ ରହୁଛି, ତାହା ପ୍ରକୃତରେ ଆମର କ'ଣ ନା ଶିକ୍ଷାର ଯେଉଁ ଲକ୍ଷ୍ୟ ରହୁଛି, ଯେଉଁ ଆମର ଏମ୍ ରହୁଛି, ତାକୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇଥାଏ। ଜଗତୀକରଣ ଉଦାରୀକରଣ ଫଳରେ ପାଠ୍ୟକ୍ରମର ଚରିତ୍ର ପୁରାତନ ପାଠ୍ୟକ୍ରମରୁ ବେଶ ତଫାତ୍। ତେବେ କ'ଣ କହିଲା ଏଠି ନା, ଯେହେତୁ ଆମ ଜଗତୀକରଣ ଉଦାରୀକରଣ ହେଉଛି, ତାହା ଫଳରେ ଆମର ପାଠ୍ୟକ୍ରମର ଚରିତ୍ର ପୁରାତନ ପାଠ୍ୟକ୍ରମରୁ କ'ଣ ନା ପୁରା ଡିଫରେଣ୍ଟ। ଏଥିରେ ବିଜ୍ଞାନ ଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉଛି ସବୁବେଳେ ପାଇଁ। କ'ଣ ନା ସାଇଣ୍ଟିଫିକ୍ ଯେଉଁ ପାଠ୍ୟକ୍ରମ ରହୁଛି, ତାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆଯାଉଛି। ଯେଉଁ ପାଠ୍ୟକ୍ରମ ମୌଳିକ ବିଜ୍ଞାନ, କାରିଗରୀ ବିଦ୍ୟା, ଶିଳ୍ପ ସହିତ ଗଣିତ ବିଜ୍ଞାନ ମଧ୍ୟ ଏହାର କ'ଣ ନା ଅନ୍ତର୍ଭୁକ୍ତ। ଏବଂ ମୁଖ୍ୟତଃ ପାଠ୍ୟକ୍ରମର ଚରିତ୍ର ମାନବ ସମ୍ବଳ ସଠିକ୍ ବ୍ୟବହାରକୁ କ'ଣ କରୁଛି ନା ପ୍ରେରିତ କରିବ। ଅଧୁନା ବିଶ୍ୱର ନିଯୁକ୍ତି, କର୍ମ ପ୍ରବଣତା ସୃଷ୍ଟି କରିବା, ଅର୍ଥ ଓ ରୋଜଗାର ପାଇଁ ବିଭିନ୍ନ କୌଶଳାତ୍ମକ ଦିଗଗୁଡ଼ିକ ପ୍ରଶିକ୍ଷଣର ଆକାର ପ୍ରଦାନ କରିବା ନିମନ୍ତେ ତାହା କ'ଣ ନା ସକ୍ଷମ ହେବା ନିହାତି ଆବଶ୍ୟକ। ଏହିସବୁ କ୍ଷେତ୍ରରେ ଆମର ପ୍ରଶିକ୍ଷଣ ଆକାରରେ ପ୍ରଦାନ କରିବା ପାଇଁ ସକ୍ଷମ ହେବା ନିହାତି ଦରକାର, ମାନେ ଆବଶ୍ୟକ। ବିଶେଷତଃ ଜଗତୀକରଣ ପାଠ୍ୟକ୍ରମରେ ବ୍ୟକ୍ତିଗତ ବ୍ୟବସାୟିକ କୌଶଳର ବୃଦ୍ଧି ଓ ଦୂରଦର୍ଶନ ଏବଂ ମୁକ୍ତ ଶିକ୍ଷାର ପାଠ୍ୟକ୍ରମକୁ ଅଧିକ କ'ଣ କରାଯାଉଛି ନା ଗୁରୁତ୍ୱ ଦିଆଯାଉଛି। ତେବେ ମୁକ୍ତ ଶିକ୍ଷା ଯେଉଁ ରହୁଛି, ସେହି ପାଠ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ 2 ମାର୍କିଆ କୋଶ୍ଚିନ୍, 50ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ, ତା'ର 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଯେଉଁ 15ଟି କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହିତ ଆଜିର ଏଇ ଭିଡ଼ିଓ ଏଇଠି ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ସତରେ ଭଲ ଲାଗୁଛି, ଆଉ ମୁଁ ଜାଣିବି କେମିତି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି କିଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତାର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।